ଜଗତସିଂହପୁର ଜିଲ୍ଲା ତଥା ତିର୍ତ୍ତୋଲ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ କଟକ ପାରାଦୀପ ରାସ୍ତାର କମରପଦା ନିକଟରେ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ପ୍ରମୋଦ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମରଶରୀର କଟକ ପାରାଦୀପ ରାସ୍ତାର ସାରଳା ରୋଡ ଛକ ନିକଟରେ ପହଞ୍ଚିବା କ୍ଷଣି ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ତାଙ୍କ ମଣିଜଙ୍ଗା ବାସଗୃହ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ମରଶରୀରକୁ ନିଆଯାଇଥିଲା। ଏଥିରେ ଜଗତସିଂହପୁର, ଏରସମା, ବାଲିକୁଦା, କୁଜଙ୍ଗ, ରଘୁନାଥପୁର ଓ ତିର୍ତ୍ତୋଲର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସାହିତ୍ୟିକ, ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିବାବେଳେ ଶୋଭାଯାତ୍ରାକୁ ନେହେରୁ ବଜାର, ସରଣୀ ବଜାର, ତିର୍ତ୍ତୋଲ ଲକ୍ ବଜାର, ମଣିଜଙ୍ଗା ବଜାର, ମଣିଜଙ୍ଗା ସ୍କୁଲରେ ଅଟକ ରଖି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସ୍ୱର୍ଗତ ଦାସ ବିଭିନ୍ନ ସଂଗଠନ ଓ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ଗ୍ରାମରେ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦାବି କରାଯାଇଛି।
ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ତିର୍ତ୍ତୋଲ ଅଞ୍ଚଳର ଜଣେ ବରିଷ୍ଠ, ଦକ୍ଷ, ନିର୍ଭୀକ ସାମ୍ବାଦିକ ଭାବେ ପ୍ରମୋଦ କୁମାର ଦାସ ସମଗ୍ର ଜଗତସିଂହପୁର ଜିଲ୍ଲାରେ ସୁପରିଚିତ ଏବଂ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ 1997 ମସିହାରୁ ଗଠିତ ହୋଇଥାଏ ଏବଂ ଯେତେବେଳେ ପ୍ରଗତି ସେ ଏରସମ ପାଇଁ କାମ କରୁଥିଲେ, ମୁଁ ସେତେବେଳେ ପ୍ରଗତି ଉଦ୍ୟମୀ ତିର୍ତ୍ତୋଲରେ କାମ କରୁଥିଲି। ସେ ଜଣେ ଅମାୟିକ, ବନ୍ଧୁବତ୍ସଳ ଏବଂ ଅତିଥିପ୍ରିୟ ବ୍ୟକ୍ତି ଥିଲେ ଏବଂ ତିର୍ତ୍ତୋଲ ସାମ୍ବାଦିକ ସଂଘକୁ ଏକଜୁଟ କରିବା ପରେ ଏବଂ ତାକୁ ତିର୍ତ୍ତୋଲ ସାମ୍ବାଦିକ ସଂଘରକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଏଇଭଳି ଏକ ଅକାଳ ବିୟୋଗ ଆମ ତିର୍ତ୍ତୋଲ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଶାଖାକୁ ଦାରୁଣ ଧକ୍କା ଦେଇଛି। ଆମେ ଆଶା କରୁଛୁ, ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ କତିରେ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଆମେ ଏତିକି ପ୍ରାର୍ଥନା କରୁ।
ତିର୍ତ୍ତୋଲ, ଏରସମା, କୁଜଙ୍ଗ ଏମିତି ସବୁଆଡ଼େ ନ୍ୟୁଜ୍ କରନ୍ତି। ସେଇଟା କେବଳ ମାନେ ତିର୍ତ୍ତୋଲ ବ୍ଲକ ନୁହେଁ, ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କ ଦେହାନ୍ତ ଅପୂରଣୀୟ କ୍ଷତି। ଆମେ ଦୀର୍ଘ 23 ବର୍ଷ ହେଲାଣି ସାଙ୍ଗ ହେଇକିରି ମାନେ ତିର୍ତ୍ତୋଲ, ଜଗତସିଂହପୁର ନ୍ୟୁଜ୍ କରୁ, ତାଙ୍କ ସାଙ୍ଗରେ ସମ୍ପର୍କ। ଆଉ ଏମିତି ହଠାତ୍ ତାଙ୍କର ଅକାଳ ବିୟୋଗ ମାନେ ସମସ୍ତଙ୍କ ପାଇଁ ଅପୂରଣୀୟ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।